ବର୍ତ୍ତମାନ ଦେଖିପାରୁଥିବେ, ଆଜି ଆମର ଆସିକି ପହଞ୍ଚିଛନ୍ତି ମାଇଁ ନେଇକି। ଆଜି ମାଇଁ ତମ ପାଳି। ହଁ, ମିଠା ଆସିଛି ଆମର। ଆଜି ଏତିକି ବଚ୍ଚା ଲୋକ ସବୁ। ବର୍ତ୍ତମାନ ସାହାଯ୍ୟ କରିବା ପାଇଁ ଆମର ଆସିଛନ୍ତି କେଟି। ହଁ, ସାରଗାଁରୁ ସେକେଣ୍ଡ ମିଠା ଖିଆ ନା ଆଜି ମାଇଁଙ୍କର ସେକେଣ୍ଡ ପାଳି। ଛେନା ପୋଡ଼ ମୋ ପାଇଁ ରଖିଥାଅ ପଛକୁ ଖଣ୍ଡେ। ଆରେ, ମୋ ଭାଗଟା କାଢ଼ିଦବ, ମୁଁ ଏଥିରୁ ଖାଇବିନି।
ହଁ,
ଆଉ ଟିକେ କାଟୁନ ମାଇଁ। ହୁଁ। ପୁଡ଼ାଟା ମୁଁ ଖାଇବିନି। ହଁ, ମଝିରେ ଦିଅ। ହଁ, ଧଳା କେହି ଆଣିବନି।
ଆମର ମିଠା ଆସିଗଲା। ଆମର ଡେଲି ବର୍ତ୍ତମାନ ମିଠା ଖିଆ ହବ ଡେଲି। ହଁ। ହଁ, ତୁ ଖୁଆଇଦେ।
ଦି ଜଣ କଦଳୀ ପାଇଁ ଛଡ଼ା ପଡ଼ା ନାଗିଲେ। ବାବୁ ତା ଜିନିଷ ନେଇଯିବ। ଦିବ୍ୟ, ଖାଇଦେ।
ଏଇ କିସ ବେ କିସ ଖାଇବାଟା କିସ ଗେଲିର ନା ଖାଇବାଟା ଛୁଆ ଖାଆନ୍ତୁ, ଛୁଆ ଖାଆନ୍ତୁ।
ତାକୁ ତ ମିଠା ଖାଇତେ ଇଚ୍ଛା ହଉନି।
ଛୁଆ ଖାଇବେନି ଆଉ କିଏ ଖାଇବ? ତମେ ବସିକି ସବୁ ଖାଇଦିଅ। ତମେ ଖାଅ ସେଠି ବସିକି।
ତମେ ଖାଇସାର।
ନା ନା, ତମେ ବସନ୍ତି।
ତମେ ଖାଇସାରନି, ତମେ।
କାହିଁକି ଝଗଡ଼ା ନାଗୁଛ କାହିଁକି? ହେଁ, ହଁ ଦିବ୍ୟ, ହଁ।
ମାତିଲି କାରା ଲାଗିଲା।
ମୁଁ କେନା ଜାଣିନି।
ଦିବ୍ୟ ଦେଖିବା କିସ କହିବ। ମୁଁ ଗୋଟେ ଜିନିଷ କ'ଣ କହିମି, କ'ଣ କହିମି?
ମାଉସୀକି ଖୋଇ ଦେଇଛୁ ନା? ମାଉସୀକି ଖୋଇ ଦେଇଛୁ ନା?
ଏଇଟା ଗେଲି ଗେଲି ଖାଏ।
ଦେଖ ସାରା। ନା, ସେ ତମର।
ବର୍ତ୍ତମାନ ଆମର ଏପଟେ ସବୁ ଅଧା ବି ହେଇନାହିଁ। ଇଏ ଗେଲି ଖାଇପାରୁନି। ମୁଁ ନହେଲେ ହେଇଦିନ ସବୁ ଖାଇ ଦେଇଥାନ୍ତି।
ଦିଟା ଦବା ନା ଗୋଟେ ଦବା?
ହୁଁ, ଆଜି ଗୋଟେ ଦବା।
ଦିଟା ଦେଇଦିଅ।
ହଁ, ନେ। ହୁଁ।
ସେଥିରୁ ଖାଇବ ତ? ସେ ଖାଇଛନ୍ତି।
ନା, ସେ ଭାଙ୍ଗିକି ଦଉଛନ୍ତି।
ନା ନା, ଖାଇନାହାନ୍ତି।
ନା ନା, ସେତିକି ଖାଇ ହବନି। ସିଏ
ତମର ପୁରା କଡ଼ା ହେଇଛି।
ତୋର କଡ଼ା ହେଇଛି, ପଳା।
ତାର କାଢିକି ରଖା ହେଇଛି ପରା।
ମତେ ଟିକେ କେହି କହୁନାହାନ୍ତି, ମାନେ ମୁଁ ପୁରୁଣା ହେଇଗଲି ନା।
ଆଉ ଗୋଟେ ତାହେଲେ ଆସିବ, ଆସିବ ତ?
ତାହେଲେ ଖାଇବି ଯଦି ଆଡ଼େ ଆସିବ।
ଆସିବ, ଆସିବ, ଆସିବ।
ଖାଇବା ହବ ନା।
କଣ ହେଲା?
ଖାଉନି।
ମତେ ତ ନେଇଛି କିଣି।
ତମେ ତମେ ଖାଉନ?
ଛେନା ମେନା ଖାଉନ? ଅଙ୍ଗୁର କୋଳି ପାଇଛୁ।
ବାବୁ ହେ।
ବ୍ରେଡ ଖାଇବୁନି?
ନା, ମୁଁ ଚପ୍ ଖାଇନି।
ତମେ ଦେଇକି ଟିକେ ଦିଅ।
ଦେଇ କଣ ଦଉନ ସମସ୍ତଙ୍କୁ? ପକୁଡ଼ି ଦେଇଛ ନା?
ପକୁଡ଼ି ଆଣିଛି ପରା, କାଟିକି ଜାଗା ଥିଲାନି ଆଉ ଦେଇକି।
ଚପ୍ ସବୁ ଦିନ ଚପ୍।
ତମେ ବେଶୀ ମିଠା
ଦଉଛୁ ପକୁଡ଼ି ଦଉଛୁ ପ୍ଲେଟ। ମା କାର ଗଲା?
ଦେଇ କଣ ଦିଅ?
ସେଟା ଭଲ ଲାଗେନି। ଆଉ ସେଟା ଦିଅ ତାଙ୍କୁ। ନା, ସେ ନାଲିଆଟା, ନାଲିଆଟା।
ଖଣ୍ଡେ ଧର ନେଇଗଲା, ବହୁତ ଖଣ୍ଡ ଗୋଟେ। ଆଉ ଟିକେ।
ବାବୁ କିସ କରି
ବର୍ତ୍ତମାନ ଆମର ଆସିକି ପହଞ୍ଚି ଯାଇଛନ୍ତି ଆଉ ଜଣେ। ହୁଁ? ଶଳା ଭାଇ ନମସ୍କାର। ବର୍ତ୍ତମାନ ଆମର ଆସିଗଲେ ମିଠା ଖୁଆଇବା ପାଇଁ।
ମିଠା ଖୁଆଇବା ପାଇଁ ମୁଁ ଯାଉଛି, ମିଠା ଖୁଆଇ ଟିକେ।
ଆରେ, ତମକୁ ଆମେ କେତେ ଅପେକ୍ଷା କରିଛେ, ଆମେ ଅପେକ୍ଷା କରିଛେ, ତମେ ଆସିଲେ ମିଠାଟା ଖୁଆଇବ। ହାଇ। ଭଡ଼ା ନାହିଁ।
ଯାଉନେ ଡ୍ରାଇଭର, ତମେ ଯିବ ନା ନିଜେ ନେଇକି ଯାଅ, ଗାଡ଼ି ଦିଆଯିବ। ହ୍ୟାପି ମିଠା ଖିଆ।
ଆମର ମିଠା ଖିଆ ଚପ୍ ଆସେ।
ହୁଁ ହୁଁ ହଁ।
ହଁ, ଦି ଜଣ ଦି ସାଇଡରେ ବସିଯାଅ।
ସେରା କିଛି ନାହିଁ।
ଶଳା, ତୁ ଶଳା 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 ହିସାବରେ ରହିବୁ।
ଆସିକି ତ ଭିଣେଇ ନାଇଁ ସନି। ତାକୁ ଟିକେ ତରକାରୀ ଖୋଇଦିଅ।
ବ ବ ଅନିଲ ଭାଇ ବ। ଗଲେ ଗୋଟେ ମିଠା।
ମିଠା ଖୁଆଇବୁ ନା ମିଠା ଖାଇବୁ? ବ। ପାଣି ସେ। ହୁଁ, I A I I, ଏପଟେ ଟିକେ, ତୁ ଏପଟେ ଏଇଠି ବ। ସନି ସେପଟୁ, ସନି ସେପଟୁ।
ଛୁଆ ପକେଇ ଦେଇଛି ସେଠି ତଳେ।
ନା, ଏପଟୁ ଯାଏ।
ମୁଁ ସେପଟୁ।
ଘୁଞ୍ଚିଆ।
ସେଇଟା ଖୁଆଇଦଉ ନା।
ଆମର ମାଛ।
ଭାଇ, ଟିକେ ଘୁଚିଆନି।
ଗୁନୁ, ଟିକେ ଉଠିଆନି। ଗୁନୁ, ଟିକେ ଉଠିଆନି, ଉଠିଆ। ହୁଁ।
ୟାକୁ ଗୋଟେ ମିଠା ଦିଅ।
ଆଇଟା ଟିକେ ଧର।
ସେ ଖାଇସାରିଲାଣି। ଅନିଲ ନାଲିଆ ନାଲିଆ ଧରିଛି।
ମୁଁ ଉଠିବିନି, ଉଠିବିନି।
ମିଠା ଖାଇ ଖାଇ ତା ପାଟି ମାନେ ପୁରା ମିଠା ହେଇଯାଇଥିବ। ଏଇଟା ସେ ଖାଇଲେ ଭଲ ଲାଗିବ।
ଏ ମା ଘର, ମା ଘର।
ଭଲ ଜିନିଷ, ମିଠା ନୁହଁ, ଫଳ ଖାଇବା ଭଲ।
ଆଉ ଫ୍ରୁଟ୍ସ ଖାଅ।
ଆର ଘର ଲୋ ବାପା, ଏ ଘର ମାମା, ଏ ଘର।
ମିଠା ଖାଇବା କଥା, ମିଠା ବଡ ଆଙ୍କର।
ଏଟା ଖାଲି ମିଛରେ କହୁଛୁ ମୋର ଖାଇତେ ଇଚ୍ଛା ନାହିଁ ବୋଲି।
ଭୋକ ଲାଗିଛି, ଭୋକ ଲାଗି ମିଛରେ ମନା।
ଭୋକ ସନ୍ଧ୍ୟାଟା ଭୋକ ଲାଗିବ।
ର, ସେ ଖାଇସାରୁ।
ସେଇ ଖାଇଦେଇ।
ହଁ, ଗୋଟେ ଯଦି ଟଣ୍ଟିରେ ଲାଗିବ।
ପିଲା ହୃଷ୍ଟ ପୃଷ୍ଟ ହବ, ତମ ତ ଭଳିଆ ହେଇଯିବ।
ଏଇ ତଣ୍ଟ ଲାଗେ ତ ହେଇଯିବ, ବେଶୀ ବେଶୀ ଖାଇବ ନା ଆଉ।
ଏଇଟା ଏଇଟା।
ପାଣି ଟିକେ ଦିଅ।
ତମେ ଟିକେ ଟିକେ
ପାଣି ଦିଅ ତା ପାଟି।
ଆହା ଟିକେ।
ଶଳା, ଆ, ଆ, ବଟୁଆ, ବଟୁଆ।
ତମେ ମିଠା ଖାଇବ।
ଆମର ସନ୍ଧ୍ୟାବେଳେ ଗୁପଚୁପ ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ଦେଖିବା କିଏ କେତେଟା ଗୁପଚୁପ ଖାଇପାରୁଛି।
କିଏ କେତେଟା ଲଙ୍କା ଖାଇପାରୁଛି।
ଲଙ୍କା ଅନିଲ ଭାଇ ବର୍ତ୍ତମାନ ସେଠି ଆମର ଲଙ୍କା କାଟୁଛି।
ଦେଖା ଦେଖା ଦେଖା।
ଏଇ ଝିଅ।
ଦେଖିବା କିଏ କେତେଟା ଖାଇପାରୁଛି ଆମର ଲଙ୍କା। ଅନିଲ ଭାଇ, ତୁ ଯେତିକି କାଟୁଛୁ ସେତିକି ଲଙ୍କା ଖାଇବୁ। ହଁ।
ଏପଟୁ ଏଟା ଘୁଞ୍ଚି ଆଣୁନ ଏପଟକୁ।
ମୋର ହେଇଗଲା।
ହେଇଗଲା ଏଇ ଦୁଇଟାର। ଆମେ ମୁଁ ଭାବିଥିଲି 20, 25, 30, 60, 60ଟା ଖାଇବୁ।
ଠିକ ଅଛି ନା?
ଅଲଗା ଚାଟ ଟିକେ ଖାଇବି।
ଚାଟ ଚାଟ ଆମ ଗୋପାପୁର ବଢ଼ିଆ ହେଇଛି, ଗୋପାପୁର।
ହେଲା।
ହଁ।
ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲେ।
ଦିବାନି ଡବାଟା।
ଯୋଉ ଏଡେ ଏଡେ ଦଉଛ, ମୁଁ ଏଡେ ଏଡେ ଖାଇପାରିବି ନା? ତମ ଅନିଲ ଭାଇକି ସ୍ପେଶାଲ ଗୁପଚୁପ କରି ଦବ, ଦହି ଫହି ପକେଇ। କାହିଁକି?
ଗଲା ହେଲ୍ପର।
ଆସୁନ ଦୀପକ।
ଯିମି ନା।
ହଁ, ଦୀପକ ଆ, ଦୀପକ ଆ।
ଏଇଠି ଆସ, ଆସ ବାବା ଲୋ, ବାବା ଟିକେ ଘୁଞ୍ଚି।
ଆମର ଆସିଥିଲେ ସବୁ ପଳେଇଗଲେ।
ଆମର ଯୋଉ ଟ୍ରିପଟା ଦୁବଲାଗଡ଼ି ପାଇଁ କ୍ୟାନସଲ ହେଲା, ସେଠି ଆହୁରି ଅଧିକା ମଜା।
ହଁ, ମୁଁ ଯୋଉଟା କହିନି ସେଟା ହବ ନା? ଆମର ପ୍ଲାନିଂ କ'ଣ ହେଇଛି ଜାଣିଛୁ ନା? ଅନିଲା ଯେତେବେଳେ ବାହାଘର ହବ, ମୋ ଅଟୋର ହବ ବର ଗାଡ଼ି। ଆରେ
ବାହାଘରକୁ ଦୀପକ କହୁଛି ଛୁଟି ନବନି, କହୁଛି ମୋ ପଇସା ଲସ୍ ହେଇଯିବ।
ଅସମ୍ଭବ, ଅସମ୍ଭବ।
ଏଇ କଥା ଆମେ ବିଶ୍ୱାସ
କହିବାକୁ ପଡିବନି।
ହଁ।
ଆମେ କହିବାକୁ ପଡିବନି।
ମୁଁ କହିନି 4 ଦିନ ରହିବା, କହିଲା 4 ଦିନ ମୋର ଡେଲି 2000 ଟଙ୍କା ମଜୁରୀ।
ଇଏ କେବେ କହିନଥିବେ।
ମୁଁ ଏମିତି କହିଛି।
ସେ କେବେ କହିନଥିବେ।
ଡେଲି 2000, ମାସକୁ କେତେ ମାନେ 60,000।
ତ ଆମ ଆଗରେ କହିବେ ତ ଯିବେ, ଆମେ କାହିଁ ଶୁଣିବା ପାଇଁ ଆମେ ଯାଉଥିଲୁ ଭାଉଜ।
ଯାଉଛୁ ନୁହେଁ, ଆସୁଛେ।
ଦିନ ରହିବା କହିକି ଯା।
ଶୁଣୁ, 10 ତାରିଖ ଯିବ, 20 ତାରିଖ ମିନିମମ୍, 10 ଦିନଟା ମିନିମମ୍, ତାପରେ ମ୍ୟାକ୍ସିମମ୍।
ତୁ ଭାଇ ବାହାଘରକୁ ରହିଥିଲୁ 15 ଦିନ, 15 ଦିନ।
ତୋ ବାହାଘର କେତେ ଦିନ ଅଛି ସେଟା ଖାଲି ମନେ ପକେଇବୁ।
ହଁ।
ତ ନେଇଯିବୁ, ମୁଁ ଆଉ କିଛି କହିବିନି। ତୁ କେତେ ଦିନ ଆଇଛୁ?
ନା, ମୁଁ ମୋର ବାହାଘର ଦିନ।
ନା ନା ନା।
ବାହାଘର ଦିନ ବର୍ଜା ଦିନ।
କିଛି କିଛି ହବନି ହଳଦୀ ମୁଁ ପ୍ରଶାନ୍ତ ବାହାଘର ମୋ ଜୀବନରେ ହାଏଷ୍ଟ
ଏଇ ଦିନ
ଟେଣ୍ଟ ବାଉଁଶ ପୁତା ହେଲା କତୁରୁ।
ମୋ ଜୀବନ ବାସ୍, ମୋ ଜୀବନ ମୁଁ ହାଏଷ୍ଟ ପ୍ରଶାନ୍ତ ବାହାଘରରେ ଅଟକିଥିଲି।
15 ଦିନ।
15
ସେ ଯେ ମଜା ଭୁଲି ହବନି।
ତେଣୁ ଆମେ ଆସ, ଆମେ
ସେଇ ମଜାଟା ଆଉ ଥରେ କରାହବ ନା ସେଇଟା।
ଆଉ ଥରେ ସେଇଟା ମନେ ପକେଇବା ପୁଣି ଥରେ ଆସ ସମସ୍ତେ।
ଦେଇ ଘର।
ହଉ ଚାଲ।
ରହିଲୁ।
ଜୟ ଜଗନ୍ନାଥ। ଗୋଟେ କାମ କର, କାରଟା ରଖିଦେ, ଅଟୋଟା ନେଇଆ। ଆଁ?
ବଢ଼ିଆ ଭାବ।
ଯାଇକି ଲେଟ୍ରେ ପହଞ୍ଚିବ।
ଆରେ 45 ମିନିଟ୍ ଘଣ୍ଟେ ଲାଗୁଛି।
ଆଜି ବଢ଼ିଆ ଟେଷ୍ଟ ଡ୍ରାଇଭ୍ଟା ନେଲି, ବଢ଼ିଆ ଲାଗିଲା।
ଘଣ୍ଟେ ଲାଗିବ।
ଅଟୋଟା ବଢ଼ିଆ ଲାଗିଲା ଟେଷ୍ଟ ଡ୍ରାଇଭ୍ ଯୋଗୁଁ।
ମୁଁ ତ ଯାଏ ପିଣ୍ଟୁ ଭାଇ ଘରକୁ ଘଣ୍ଟେ ଲାଗିବ।
ହଁ, ଯାଅ, ଅଟୋ ନେଇଯାଇଛୁ।
ଏ 2 ଥର ଯାଇଛି।
ବାହାଘର ଗଲେ ଅଟୋ ଚଲେଇ ବୁଲିବା।
ଏ ଚାଉମିନ ଖାଇବନି, ଆମର 20 ଟଙ୍କା ଚାଉମିନ।
ନା, ସେ ନାଇଁ ମାନେ ବନେଇକି ଦବ, ବନେଇକି ଦବ।
ଯାଉଛୁ ନି, ଆସୁଛେ। ଓକେ।
ପରିବାରକୁ ନେଇକି ପହଞ୍ଚିବ, ନିମନ୍ତ୍ରଣ କରିଦେଇ ରହିଗଲି। ଯଦି ହବ କାର୍ଡ଼ ଦେଇତେ ଆସିବ, ନିଜ ଲୋକ କାର୍ଡ଼ ଦିଆଯାଏନି।
ନା, କାର୍ଡ ଦବୁନି।
ଆମର ଶୁଣୁ, ସେଇ ଯେ ଗୋଟେ କାର୍ଡ଼ ରହିବ ସେଟା ଆଉ କାହାକୁ ଦେଇଦେବୁ ହେଲା। ଆମର କାର୍ଡ଼ ଦେବା ଦରକାର ନାହିଁ।
ଘରକୁ ଆସିକି କହିଗଲୁ। ମୋବାଇଲ ଆଜିକାଲି ସବୁ ହଉଛି, ଭିଡ଼ିଓ କରି ପଠେଇଦେବୁ।
ମୁଁ ସେଇଥିପାଇଁ ଆସିଲି। ଆଉ ଚା କିନ୍ତୁ ଆମର ସେଣୁ ଟ୍ରିପ୍ କ୍ୟାନସଲ୍ ହେଲା, ଏ ଟ୍ରିପ୍ଟା ଆହୁରି ମଜା ଆସିଗଲା। ପ୍ରଶାନ୍ତ ଘରକୁ ଯିଏ ଆସିବ ମଜା ନ ହେଇକି ଯିବ ଆଉ କ'ଣ।
ଆମର ଆସିଥିଲେ ସବୁ ପଳେଇଲେ। ଯା ଯା, ବୁଲା ବୁଲା।